ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଆମେ ଘରେ ବନେଇବାକୁ ଯାଉଛନ୍ତି ଉପମାର ପ୍ରୀମିକ୍ସ। ଆପଣମାନେ କହିବେ, ଉପମାର ପ୍ରୀମିକ୍ସ ମାନେ କ'ଣ? ଆପଣମାନେ ତ ଜାଣିଥିବେ, ଯେହେତୁ ସକାଳ ବେଳା ଟାଇମ୍ ରହୁଛି ନା, ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ ହିଁ ଅଭାବ ହୋଇଥାଏ, କାହିଁକିନା ସେମାନଙ୍କୁ ବ୍ରେକଫାଷ୍ଟର ସହିତ ପିଲାମାନଙ୍କର ଲଞ୍ଚ ବକ୍ସ ବି ମଧ୍ୟ ପ୍ରିପେୟାର କରିବାକୁ ପଡ଼ିଥାଏ, ଯାହାଦ୍ୱାରା କି ସେମାନଙ୍କ ପାଖରେ ଟାଇମ୍ର ଅଭାବ ରହୁଛି। ଯଦି ଆପଣମାନେ ଏହି ଉପମାର ପ୍ରିମିକ୍ସଟା ବନେଇକି ରଖିଥିବେ ନା, ଆପଣମାନେ କେବଳ 3ରୁ 5 ମିନିଟ୍ ମଧ୍ୟରେ ଏହି ଉପମା ବନେଇ ପାରିବେ, ଯାହାଦ୍ୱାରା କି ଆପଣମାନଙ୍କର ଟାଇମ୍ର ମଧ୍ୟ ସଞ୍ଚୟ ହୋଇଯିବ। ସେଥିଲାଗି ଆଜି ମୁଁ ଏହି ଉପମାର ପ୍ରିମିକ୍ସ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି କିଚେନ୍କୁ। ଆପଣମାନେ ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ କରୁଛି। ପ୍ରଥମେ ଦେଖନ୍ତୁ, ଆମେ ଉପମାର ପ୍ରିମିକ୍ସ ବନାଇବା ପାଇଁ ଏହିସବୁ ଜିନିଷର ଆବଶ୍ୟକତା ରହିଛି। ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନାକୁ ମାପ କରିକିରି ଏଇଠି ଗୋଟେ ଗିନା ସୁଜି ନେଇଯାଇଛି। ଆପଣମାନେ କ୍ୱାଣ୍ଟିଟି କମ୍ ଅଧିକ ମଧ୍ୟ କରିପାରିବେ ସୁଜିର। ଆପଣମାନେ ମୋଟା ସୁଜି ହେଉ କିମ୍ବା ସରୁ ସୁଜି ମଧ୍ୟ ନେଇପାରିବେ। ଏବେ ଏଇଠି ଦେଖନ୍ତୁ, ଭୃସଙ୍ଗ ପତ୍ର ନେଇଛି। ଆପଣମାନେ ଫ୍ରେଶ୍ ଭୃସଙ୍ଗ ପତ୍ର ହିଁ ନିଅନ୍ତୁ, ଯାହାଦ୍ୱାରା କି ଉପମାର ବାସ୍ନାଟି ବହୁତ ଆସିବ। ଏହା ସହିତ ମୁଁ ନେଇଛି କିଛି ଶୁଖିଲା ଲଙ୍କା, ଭାଜିକି ରଖିଥିବା ବାଦାମ, ଏଇଠି ଦେଖନ୍ତୁ କିଛି ବିରି ଜାଇ ଏବଂ ଏଇଠି ରହିଛି ଚଣା ଜାଲି। ଆପଣମାନେ ଏହିସବୁ ଜିନିଷକୁ ନେଇକିରି ହିଁ ପ୍ରିପେୟାର କରିପାରିବେ। ପ୍ରଥମେ ଆମେ ଗୋଟିଏ କଢ଼େଇ ବସାଇଦେବା। କଢ଼େଇରେ ଆପଣମାନେ 2ରୁ 3 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବେ। ତେଲଟି ଟିକେ ଗରମ ହୋଇ ଆସିଲା ପରେ ଆପଣମାନେ ଯେଉଁ ସୁଜି ରଖିଥିଲେ ନା, ସେଇ ସୁଜିକୁ ଏହା ମଧ୍ୟରେ ପକାଇ ନେବେ। ତ ଦେଖନ୍ତୁ, ତେଲଟି ଗରମ ହୋଇଗଲାଣି, ସେଇଥିଲାଗି ମୁଁ ସୁଜିକୁ ପକାଇ ନେଉଛି। ପକାଇକି ଆପଣମାନେ ଏହାକୁ ଲୋ ଫ୍ଲେମ୍ରେ ହିଁ ଏହାକୁ ଭାଜିବେ। ଏହାକୁ ଏବେ ଚାଲନ୍ତୁ ଭଲ ଭାବରେ ଆମେ ମିଶାଇଦେବା। ମିଶାଇକି ଏଇଭଳି ଭାବରେ ଆପଣମାନେ ଏହାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ ଭାଜିବେ। ଯେହେତୁ ସୁଜି ତାର ବାସ୍ନା ଯେତେବେଳେ ଆପଣମାନଙ୍କୁ ଛାଡ଼ିବ ବା ଆପଣମାନେ ସୁଜି ଭାଜିବାର ବାସ୍ନା ଯେତେବେଳେ ଆପଣଙ୍କୁ ଆସିବ, ସେତେବେଳେ ଜାଣିବେ ଯେ ଆମର ସୁଜିଟି ଭଜା ହୋଇଯାଇଛି। ତ ଏହାକୁ ଭାଜିବା ପାଇଁ 5 ମିନିଟ୍ ମୋତେ ଲାଗିଥିଲା। ଏଇଟା ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ ଲଗାତାର ଏହାକୁ ଘାଣ୍ଟି ଚାଲିବେ, ନଚେତ୍ ଆମର ସୁଜି ତଳ ଯାକର ପୋଡ଼ିଯାଏ ଏବଂ ଅଧା ଏଇଭଳି ଭାବରେ କଞ୍ଚା ଏବଂ ପୋଡ଼ା ହୋଇଯିବ। ସେଥିଲାଗି ଆପଣମାନେ ଲୋ ଫ୍ଲେମ୍ ନେଇ ଏହାକୁ ଭାଜିବେ, ତ ଭଲ ଭାବରେ ସୁଜି ଭାଜି ହୋଇଯିବ। ତ ଏଇଟା ଦେଖନ୍ତୁ, ଆମର ସୁଜି ଏବେ ଭାଜି ହୋଇସାରିଲାଣି। ଏବେ ଚାଲନ୍ତୁ ଆମେ ଗୋଟିଏ ଗିନାକୁ କାଢ଼ିକି ଏହାକୁ ସେଟ୍ କରିନେବା। ଆପଣମାନେ ଏହିଭଳି ଭାବରେ ହିଁ ସୁଜିକୁ ଭାଜିକି ରଖିପାରିବେ। ଯେହେତୁ ମୁଁ ଉପମାର ପ୍ରିମିକ୍ସ ବନାଉଛି, ସେଥିଲାଗି ଏହି ରେସିପିକୁ ଆପଣମାନେ ପୁରା ଦେଖନ୍ତୁ। ପୁଣି ଥରେ ସେଇ କଡ଼େଇ ବସାଇ ନେବା। ସେଇ କଡ଼େଇରେ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହୋଇ ଆସିଲା ପରେ ଗୋଟିଏ ଚାମଚ ସୋରିଷ ଏବଂ ଅଧା ଚାମଚ ଜିରା ପକାଇବା। ଏହିସବୁ ପକାଇକି ଏହାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତ ଏହିସବୁ ଜିରା ଏବଂ ସୋରିଷ ଭଲ ଭାବରେ ଫୁଟି ସାରିଲାଣି। ଏବେ ଆସନ୍ତୁ ଆମେ ଏଥିରେ ଶୁଖିଲା ଲଙ୍କାକୁ ପକାଇ ନେବା। ତ ମୁଁ କିଛି ଶୁଖିଲା ଲଙ୍କାରୁ 4ଟା 5ଟା ପକାଇ ନେଇଛି। ଆପଣମାନେ ଯଦି ଚାହିଁବେ ତ ଏଥିରେ କଞ୍ଚା ଲଙ୍କାକୁ ମଧ୍ୟ କାଟିକି ପକାଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଚଣା ଜାଇ ମଧ୍ୟ ଗୋଟେ ଗିନା ପକାଇ ନେଲି ଏବଂ ତା'ର ଅଧାରୁ ଅଧିକ ବିରି ଜାଇ ମଧ୍ୟ ପକାଇଦେଲି। ପକାଇ ସାରିଲା ପରେ ଆପଣମାନେ ଯେଉଁ ଭାଜିକି ରଖିଥିଲେ ନା ସେଇ ବାଦାମକୁ ମଧ୍ୟ ଏହି ସମୟରେ ପକାଇ ନେବା। ଏହି ସମୟରେ ହିଁ ସବୁ ଆମେ ଯେତିକି ମାନେ ରଖିଛନ୍ତି ଉପମାରେ ଆଡ଼୍ କରିବା ପାଇଁ, ସେଇ ସବୁ ପକାଇ ନେବା। ପକାଇକି ଏହାକୁ ଚାଲନ୍ତୁ ଏବେ 2ରୁ 3 ମିନିଟ୍ ଯାଏଁ ଏହିଭଳି ଲୋ ଫ୍ଲେମ୍ରେ ହିଁ ଏହାକୁ ଭାଜିବା, ନଚେତ୍ ଏଇଟା ଜଲ୍ଦି ପୋଡ଼ି ଯାଇପାରେ। ତ ଏଇଟା ଦେଖନ୍ତୁ, ମୁଁ କିଛି ହିଙ୍ଗୁ ମଧ୍ୟ ପକାଇ ନେଲି। ହିଙ୍ଗୁ ପକାଇବା ଦ୍ୱାରା ମାନେ ଆମର ଡାଇଜେସନ୍ରେ ଏହାକୁ ହେଲ୍ପ କରିଥାଏ ଏବଂ ଏଟାର ବାସ୍ନା ବହୁତ ବଢ଼ିଆ ଆସିଥାଏ ଏବଂ ଏହାକୁ ଷ୍ଟୋର୍ କରିକି ରଖିବା ପାଇଁ ଅଧିକ ଦିନ ପାଇଁ ସାହାଯ୍ୟ ମଧ୍ୟ କରିଥାଏ। ସେଥିଲାଗି ଆପଣମାନେ ହିଙ୍ଗୁ ଜରୁର ପକାଇବେ। ଏବେ ଚାଲନ୍ତୁ ଆମେ ଏଥିରେ ପକାଇବା ଗ୍ରୀନ୍ କଲର୍ର କରିପତ୍ତା ବା ଭୃସଙ୍ଗ ପତ୍ର। ତ ଆପଣମାନେ ଏହିଭଳି ଭାବରେ ହିଁ ଯଦି ତାଜା ଭୃସଙ୍ଗ ପତ୍ର ନେବେ, ଫ୍ରେଶ୍ ଫ୍ରେଶ୍, ତେବେ ଏହାର ଉପମାର ବାସ୍ନାଟି ବହୁତ ହି ବଢ଼ିଆ ଆସିଥାଏ। ତ ଆପଣମାନେ ଉପମା ବନାଇବା ସମୟରେ ଏହିଭଳି ଭାବରେ ଫ୍ରେଶ୍ ଭୃସଙ୍ଗ ପତ୍ର ହିଁ ୟୁଜ୍ କରନ୍ତୁ। ଏହିସବୁ ଏବେ ଭାଜି ହୋଇସାରିଲାଣି। ଏବେ ଆସନ୍ତୁ ଆମେ ସେ ଭାଜିକି ରଖିଥିବା ସୁଜିକୁ ପକାଇ ନେବା। ପକାଇକି ଏହାକୁ ଭଲ ଭାବରେ ଆମେ ଏହିସବୁ ଜିନିଷ ସହିତ ଭଲ ଭାବରେ ମିଶାଇ ଦେବା। ତ ଏଇଭଳି ଭାବରେ ଆପଣମାନେ ଯେକୌଣସି ବେଲା ସାହାଯ୍ୟରେ ମିଶାଇ ନେବେ। ମିଶାଇକି ଏହାକୁ ଲୋ ଫ୍ଲେମ୍ରେ ହିଁ 2ରୁ 3 ମିନିଟ୍ ଯାଏଁ ଛାଡ଼ିଦେବେ। ତ ଦେଖନ୍ତୁ, ମୁଁ ଏଥିରେ ଲୁଣ ମଧ୍ୟ ଏବେ ଆଡ଼୍ କରିଦେଲି ସୁଜିର କ୍ୱାଣ୍ଟିଟି ଅନୁଯାୟୀ ଏବଂ କିଛି ହଳଦୀ ଗୁଣ୍ଡ ଆପଣମାନେ ଏହି ସମୟରେ ପକାଇ ପାରିବେ। ଯଦି ଆପଣମାନେ ପସନ୍ଦ ନୁହଁ, ତାହେଲେ ହଳଦୀ ଗୁଣ୍ଡକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଥିରେ ଆଡ଼୍ କରିନେଲି।
ହଳଦୀ ଗୁଣ୍ଡ। ତ ଏସବୁ ପକାଇ ସାରିଲା ପରେ ଭଲ ଭାବରେ ମୁଁ ମିଶାଇ ଦେଉଛି। ମିଶାଇକି ପୁଣି ଥରେ ଏହାକୁ 1ରୁ 2 ମିନିଟ୍ ଯାଏ ଏହିଭଳି ଭାବରେ ଛାଡ଼ିଦେବେ। ତ ଏହି ପ୍ରିମିକ୍ସ ବନାଇବା ପାଇଁ ଆମକୁ ସୁଜି ଯେକୌଣସି ମଧ୍ୟ ବଡ଼ ହେଉ କିମ୍ବା ଛୋଟ ହେଉ, ଆପଣମାନେ ବନେଇକି ରଖିପାରିବେ। ତ ଦେଖନ୍ତୁ, ଆମର ସୁଜିର ପ୍ରିମିକ୍ସ ରେଡ଼ି ହୋଇଗଲାଣି। ଏଇଭଳି ଭାବରେ ଆପଣମାନେ ଯେକୌଣସି ମଧ୍ୟ ପ୍ଲେଟ୍କୁ କାଢ଼ିକି ସର୍ଭ କରିପାରିବେ କିମ୍ବା ଆପଣମାନେ ଯେକୌଣସି ବଡ଼ କଣ୍ଟେନରରେ ବା ଡବାରେ ମଧ୍ୟ ଏହାକୁ ଷ୍ଟୋର୍ କରିକି ଏଇଭଳି ଭାବରେ ରଖିପାରିବେ। ତ ମୁଁ ଏହାକୁ ଥଣ୍ଡା କରିବା ପାଇଁ ଏହିଭଳି ଗୋଟିଏ ପ୍ଲେଟ୍ରେ କାଢ଼ି ଦେଇଛି। ଏହାକୁ ଥଣ୍ଡା ହୋଇସାରିଲା ପରେ ଯେକୌଣସି ଡବାରେ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ତ ଏବେ ଆସନ୍ତୁ, ମୁଁ ଏହାର ପ୍ରିମିକ୍ସଟା ବା ଉପମା ବନେଇ ଦେଉଛି। ଦେଖିବେ ଆପଣମାନେ କେତେ ଶୀଘ୍ର ପ୍ରସ୍ତୁତ କରିବେ। ଯେକୌଣସି ମଧ୍ୟ ଗିନାଟି ନେବେ, ସେ ଗିନାରେ 4ରୁ 5 ବଡ଼ ଚାମଚ ସେଇ ଭାଜିକି ରଖିଥିବା ଉପମାର ପ୍ରିମିକ୍ସଟା ବା ସେ ଉପମାକୁ ଦେବେ। ଦେଇସାରିଲା ପରେ ଏଥିରେ ଗରମ ପାଣି ପକାଇ ନେବେ। ଗରମ ପାଣି ପକାଇକି ଏହାକୁ ଭଲ ଭାବରେ ଏଇଭଳି ଭାବରେ ମିଶାଇ ଦେବେ ଏବଂ ଅଳ୍ପ ପାଣି ପକାଇକି ଏହାକୁ ଯେକୌଣସି ପ୍ଲେଟ୍ରେ ମଧ୍ୟ ଘୋଡ଼ାଇକି 5 ମିନିଟ୍ ଯାଏଁ ଛାଡ଼ିଦେବେ। ତ ଦେଖନ୍ତୁ, 5 ମିନିଟ୍ ହେଲା ପରେ ଆମର ଉପମା ବହୁତ ଭଲ ଭାବରେ ରେଡ଼ି ହୋଇସାରିଛି। ତ ଆପଣମାନେ ଏହାର ଟେକ୍ସଚରରୁ ହିଁ ଜାଣିପାରୁଥିବେ ଯେ ଆମର ଉପମା ଭଲ ଭାବରେ ହୋଇସାରିଛି। ଯଦି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।